ବିଜେପୁର ପାଇଁ ଅଙ୍କ କଷା ଆରମ୍ଭ ହୋଇସାରିଲାଣି। ସ୍ୱର୍ଗତ ସୁବଳ ସାହୁ ଯିଏକି ବିଧାୟକ ରହିଥିଲେ, ତାଙ୍କର ଅକାଳ ବିୟୋଗ ପରେ ବର୍ତ୍ତମାନ ସେ ଆସନ ଖାଲି ପଡ଼ିଛି। କିଏ ହେବେ ସେଠିକାର ବିଧାୟକ, ତାକୁ ନେଇକି ତର୍ଜମା ବା ଯୋଉ କିଏ ପ୍ରାର୍ଥୀ ହେବେ ଏବଂ ତାପରେ ସେଠି ନିର୍ବାଚନ ରହିବ ଏବଂ ନିର୍ବାଚନର ଫଳାଫଳ ହିଁ ପ୍ରମାଣିତ କରିବ ବା ନିର୍ଣ୍ଣାୟକ ସ୍ଥିତି ଆଣିବ କିଏ ହେବ ସେଠିକାର ବିଧାୟକ। କିନ୍ତୁ ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇସାରିଲାଣି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ଏ ପ୍ରସଙ୍ଗ ଉପରେ ଜୋର ଦେଉଛନ୍ତି। ଯଦିଓ କଂଗ୍ରେସର ଘର ସଜଡ଼ା ପ୍ରକ୍ରିୟା ଭିତରେ ଅନେକ କିଛି ପରିବର୍ତ୍ତନ ସାମ୍ନାକୁ ଆସିବ, ଏ ସ୍ପଷ୍ଟତା କେବଳ ଅପେକ୍ଷା ବା ଔପଚାରିକତାକୁ ବାକି କୁହାଯାଇପାରିବ। କିନ୍ତୁ ସୁବଳ ସାହୁ ଜଣେ ଦକ୍ଷ ବିଧାୟକ ହିସାବରେ କଂଗ୍ରେସର ଅନ୍ତତଃ ଗଡ଼ ବଞ୍ଚାଇବାରେ ସେଠି ସକ୍ଷମ ହେଇଥିଲେ। ବିଜେପୁରର ଚିତ୍ର ଯଦି ଦେଖିବା ଏବଂ ସେଠି ଭାରତୀୟ ଜନତା ପାର୍ଟି ପୂର୍ବରୁ ମଧ୍ୟ ନିଜର ସ୍ଥିତି କେତେ ମାତ୍ରାରେ ଜାହିର କରିସାରିଛି ତାର ମଧ୍ୟ ଚିତ୍ର ସ୍ପଷ୍ଟ ହୋଇସାରିଛି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ନିଜର ସ୍ଥିତିକୁ ଭଲ କରିସାରିଛି ଏବଂ ମୋଟ ଉପରେ ଯଦି ଚିତ୍ର ଦେଖିବା ତ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଏଇଆ ସାମ୍ନାକୁ ଆସୁଛି ଯେ କିଏ ଏଠି ଗଡ଼ ରକ୍ଷା କରିବାରେ କଂଗ୍ରେସ ପକ୍ଷରୁ ସକ୍ଷମ ହୋଇପାରୁଛି କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଭାରତୀୟ ଜନତା ପାର୍ଟି ଏଠି କେତେ ମାତ୍ରାରେ ନିଜର ପ୍ରଭାବ ବିସ୍ତାର କରିବାରେ ସକ୍ଷମ ହୋଇପାରୁଛି ଏବଂ ବିଜୁ ଜନତା ଦଳର ଗୋଟି ଚାଳନା କିଛି ମାତ୍ରାରେ ସଫଳତା ବିଜୁ ଜନତା ଦଳ ଆଡ଼କୁ ଆଣିବାରେ ସକ୍ଷମ ହୋଇପାରୁଛି କି। ଏବଂ ବରଗଡ଼ର ଏଇ ନିର୍ବାଚନ ମଣ୍ଡଳୀ ଏଭଳି ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଯୋଉଠୁ କି ବିଜୁ ଜନତା ଦଳର ଭେଟେରାନ ଯିଏକି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ଏଠି ହାରିବାକୁ ପଡ଼ିଥିଲା, ତାଙ୍କୁ ଏଠୁ ପରାସ୍ତ ହେବାକୁ ପଡ଼ିଥିଲା ଏବଂ ସୁବଳ ସାହୁ ତାଙ୍କୁ ଏଠୁ ଯଥେଷ୍ଟ ପରିମାଣର ବ୍ୟବଧାନ ମଧ୍ୟ ଯଥେଷ୍ଟ ପରିମାଣ ଥିଲା, ତାଙ୍କୁ ଏଠୁ ପରାସ୍ତ କରିଥିଲେ। ସେଇଥିପାଇଁ କୁହାଯାଉଛି ଯେ କଂଗ୍ରେସର ଗଡ଼ ବା କଂଗ୍ରେସର ଏଠି ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଏକ ଭଲ ଚେହେରା ହେଉଛନ୍ତି ସୁବଳ ସାହୁ ଏବଂ ସୁବଳ ସାହୁଙ୍କ ପରେ ସିମ୍ପାଥି ଭୋଟ କଂଗ୍ରେସ ଆଡ଼କୁ ଯାଉଛି କି। ଆ ଭିତରେ ଚର୍ଚ୍ଚା ଏଇଆ ମଧ୍ୟ ହେଲାଣି ଯେ ବିଜୁ ଜନତା ଦଳ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି ଯେ ସୁବଳ ସାହୁଙ୍କ ପରିବାର ପକ୍ଷରୁ କାହାକୁ ହେଲେ ଦଳକୁ ଆଣିବା ପାଇଁ ବା ଦଳରେ ଏ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ସେ ମାତ୍ରାରେ କେତେ ସଫଳ ହେଉଛି ବିଜୁ ଜନତା ଦଳ ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ରହିଛି ଯେ କୁଆଡ଼େ ସୁବଳ ସାହୁଙ୍କ ପରିବାର ଲୋକଙ୍କୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଯୋଗାଯୋଗ କରାଯାଉଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ପ୍ରଥମେ ପ୍ରତିକ୍ରିୟା ଶୁଣି ନେବା, ତାପରେ ଆଲୋଚନାକୁ ଆଗକୁ ବଢ଼େଇବା।
ବିଜେପୁର ନିର୍ବାଚନର ନୋଟିଫିକେସନ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ସବୁବେଳେ ଆମେ କହୁ, ମୁଁ ବି କହେ ଯେ ବିଜୁ ଜନତା ଦଳ ସବୁବେଳେ ଯେକୌଣସି ସମୟରେ ଯେକୌଣସି ନିର୍ବାଚନ ପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାଏ। ସେ ପାର୍ଲାମେଣ୍ଟ ନିର୍ବାଚନ ହଉ, ବିଧାନସଭାର ନିର୍ବାଚନ ହଉ, ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ।
ସେ ସୁବଳ ସାହୁ କଂଗ୍ରେସ ଦଳର ବିଧାୟକ ଥିଲେ, ତାଙ୍କ ଦଳ ଆଶା।
ବର୍ତ୍ତମାନ ବରଗଡ଼ ଜିଲ୍ଲାର ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଶେଷ କରିକି ବିଜେପୁରର ଆମେ ଯଦି ତର୍ଜମା କରିବା, ପ୍ରକୃତରେ ସେଠି କ'ଣ ହବାକୁ ଯାଉଛି, ଯଦିଓ ବିଧିବଦ୍ଧ ଭାବେ ବିଜ୍ଞପ୍ତି ବାହାରି ନାହିଁ ଉପନିର୍ବାଚନ ପାଇଁ, କିନ୍ତୁ ଖୁବ୍ ଶୀଘ୍ର ଉପନିର୍ବାଚନ ହବାକୁ ଯାଉଛି, ଇଏ ଗୋଟେ ସ୍ପଷ୍ଟ ସଂକେତ। ଏବଂ ଏଠି କାହାର ଦବଦବା ଜାହିର କରାଯାଉଛି, ଯେହେତୁ ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ମଧ୍ୟ ଆପଣମାନଙ୍କର ନିଶ୍ଚିତ ଭାବେ ତାଜା ସ୍ମୃତି ଥିବ ଯେ ନିକଟ ଅତୀତରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ତାର ଶକ୍ତି ପ୍ରଦର୍ଶନ କରିଛି, ଅମିତ ଶାହ ଗୁରୁମନ୍ତ୍ର ଦେଇଛନ୍ତି, ତେଣୁ ନିଶ୍ଚିତ ଭାବେ ବିଜେପୁର ପ୍ରାଥମିକ ଗୋଟେ ଏସିଡ୍ ଟେଷ୍ଟ ହିସାବରେ ନିଆଯାଉଛି। ଯଦିଓ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ହେଉଛି 2019, କିନ୍ତୁ ବିଜେପୁରର ଫଳାଫଳ ହିଁ ଏକ ପ୍ରକାର ସଂକେତ ହେଇଯିବ ଯେ ଭାରତୀୟ ଜନତା ପାର୍ଟିର ପ୍ରଭାବ କେତେ ଆଗକୁ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ ଏଠି କୌଣସି ଭାବରେ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବାରେ ସକ୍ଷମ ହେଇପାରୁଛି କି ନାହିଁ। ଏବଂ କଂଗ୍ରେସର କଥା କୁହାଯାଉଛି, ଯେଉଁ ଘର ସଜଡ଼ାର ଉଦ୍ୟମ ଚାଲିଛି ତା ଭିତରେ ନିଜର ଗଡ଼ ବଞ୍ଚେଇବାର ପ୍ରୟାସ ଅନ୍ତତଃ କଂଗ୍ରେସ କରୁଛି କି ନାହିଁ ଏବଂ ସଫଳ ହେବ କି ନାହିଁ। ଆଲୋଚନାକୁ ଯିବା ଏ ପ୍ରସଙ୍ଗ ଉପରେ। ଆମ ସହିତ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଆଲୋଚନା କରିବା, ଆପଣଙ୍କୁ ସ୍ୱାଗତ ଜଣାଉଛି। ସୁକାନ୍ତ ରାଉତରାୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇସାରିଛନ୍ତି। ସୁକାନ୍ତ, କ'ଣ ତର୍ଜମା ଚାଲିଛି ଏବଂ ଯାହା ସୂଚନା ରହିଥିଲା ଯେ ସୁବଳ ସାହୁଙ୍କ ପରିବାର ଲୋକେ ବିଜୁ ଜନତା ଦଳ ସହିତ ଯୋଗାଯୋଗରେ ଅଛନ୍ତି ବା ତାଙ୍କୁ ଯୋଗାଯୋଗ ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି, ଏ ଚର୍ଚ୍ଚାର କିଛି ଆଧାର ରହୁଛି କି?
ନିଶ୍ଚିତ ଭାବରେ ଚର୍ଚ୍ଚାର ଆଧାର ଅଛି, କାରଣ ଆପଣ ଯଦି ଦେଖିବେ ସେ ନିର୍ବାଚନ ମଣ୍ଡଳୀର ଯୋଉ ଇକ୍ୱେସନ ତା ଏଭଳି ସ୍ଥିତିରେ ଅଛି ଯେ ସବୁ ଦଳ ପାଇଁ ମୁଣ୍ଡବିନ୍ଧାର ସ୍ଥିତି ଅଛି। କାରଣ ଦେଖନ୍ତୁ, ପଶ୍ଚିମ ଓଡିଶାରେ ଯୋଉଭଳି ଭାବରେ ବିଜେପି ତାର ଦବଦବା ଜାହିର କଲା ଗତ ପଞ୍ଚାୟତ ନିର୍ବାଚନରେ, ସେଥିରେ ଏଇ ଯୋଉ ବରଗଡ଼ ଜିଲ୍ଲାର ଫଳାଫଳ ବିଜେପି ସପକ୍ଷରେ ଥିଲା ଏବଂ ଏଇ ଯୋଉ ବିଜେପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ଆସନ ମଧ୍ୟ ସବୁ ଯାକ ଜିତିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି, ସେଟା କଂଗ୍ରେସର ଯେହେତୁ ସିଟ୍ ଥିଲା, କଂଗ୍ରେସ ଡେଫିନେଟଲି ଚାହିଁବ।
ଓକେ।
ବିଜେପି ଯେହେତୁ ଚାହୁଁଛି ଯେ ପଶ୍ଚିମ ଓଡିଶାରୁ ତାର ଫ୍ଲୋ କୋଷ୍ଟାଲ ଓଡିଶାକୁ ଆଣିବା ପାଇଁ, ତେଣୁ ଏଇଟା ମଧ୍ୟ ଏକ ଚାନ୍ସ ତା ପାଇଁ। ଏବଂ ଯଦି ଏଇ ଇଲେକ୍ସନରେ ବିଜୁ ଜନତା ଦଳ ହାରିଯାଏ ପୁଣି, ତାହେଲେ ଗୋଟେ ବାର୍ତ୍ତା ଯିବ ଯେ ବିଜେଡି ପ୍ରତି ଯୋଉ ସମର୍ଥନ ଦିନକୁ ଦିନ କମୁଛି।
ଓକେ।
ଯେହେତୁ ଗତ 2014 ନିର୍ବାଚନରେ ସେଠି ମାର୍ଜିନ ବହୁତ କମ ଥିଲା, ପ୍ରସନ୍ନ ଆଚାର୍ଯ୍ୟ ଏବଂ ସୁବଳ ସାହୁଙ୍କ ଭିତରେ ମାତ୍ର 550ର ଭୋଟ ବ୍ୟବଧାନ ଥିଲା।
ହୁଁ ହୁଁ ଓକେ।
ତେଣୁ ଏତେ କମ ମାର୍ଜିନ ଥିବା କାରଣରୁ ବିଜୁ ଜନତା ଦଳ ଭାବୁଥିଲା ଯେ ନିଶ୍ଚିତ ଭାବରେ ତାଙ୍କର ସେଠି କମ୍ପିଟ୍ କରିପାରିବେ।
ହୁଁ ହୁଁ
କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଠାରୁ ବିଜେପି ଅଧିକ ଭୋଟ ପାଇବା ପରେ ଗଣିତ ଓଲଟ ପାଲଟ ହେଇଗଲା। ତେଣୁ ଏବେ ଯୋଉ ଇକ୍ୱେସନ ଚାଲିଛି, ସେଥିରେ ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ କଥା ହଉଛି, ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପରିବାରର ଯଦି ଜଣଙ୍କୁ କାହାକୁ ଟିକେଟ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଯୋଉ ସମ୍ବେଦନ ଦୃଷ୍ଟିକୋଣରୁ ସେ ଭୋଟ ଆସିବ, ହୁଏତ ତାଙ୍କୁ ଜିତିବାର ଇଜି ହବ।
ଓକେ। ହୁଁ ହୁଁ
ସେଇଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରୟାସ ହଉଛି ତାଙ୍କ ପରିବାରର ତାଙ୍କ ସ୍ତ୍ରୀ ହଉ କିମ୍ବା ତାଙ୍କ ପୁଅକୁ ଆଣିକି ଟିକେଟ ଦେବା ପାଇଁ।
ଓକେ।
ଏହାର ସଂକେତ ସ୍ୱରୂପ 5-7 ଦିନ ତଳେ ତାଙ୍କର ଭାଇଙ୍କୁ ତୃତୀୟ ଥାର୍ଡ ଫ୍ଲୋର ଡକାଯାଇଥିଲା, ସେ ସେଠି କଥାବାର୍ତ୍ତା ହେଇକି ଯାଇଛନ୍ତି। ଏବଂ ଆଜି ମଧ୍ୟ ଏକ ରିମୋଟ ଚାଲିଛି ଯେ ତାଙ୍କ ପତ୍ନୀ ଭୁବନେଶ୍ୱର ଆସିଛନ୍ତି ଏବଂ ବିଜୁ ଜନତା ଦଳର ଗୋଟେ ଗୋଷ୍ଠୀ ଚାହୁଁଛନ୍ତି ସେ ନବୀନଙ୍କ ସହିତ ତାଙ୍କର ଭେଟଘାଟ କରି ତାଙ୍କ ଟିକେଟ ପକ୍କା କରିବା ପାଇଁ। ଏ ପ୍ରୟାସରେ ବିଜେଡି ଅଛି।
ଓକେ।
ସେପଟେ ବିଜେପି ମଧ୍ୟ ଚାହୁଁଛି ତାଙ୍କ ପରିବାରର ଯଦି କିଏ ସେ ଆସନ୍ତି, ତାହେଲେ ସେମାନେ ମଧ୍ୟ ଅଫର ଦେଇଛନ୍ତି କୁହାଯାଉଛି।
ବର୍ତ୍ତମାନ ସୁକାନ୍ତ, ବର୍ତ୍ତମାନ ଫୋକସ ହେଉଛି ସୁବଳ ସାହୁଙ୍କ ପରିବାର।
କଂଗ୍ରେସ
ପ୍ରତ୍ୟେକଟି ରାଜନୈତିକ ଦଳ ଅନ୍ତତଃ ଚାହୁଁଛନ୍ତି ଯଦି ପରିବାରରୁ କିଏ ପ୍ରସ୍ତୁତ ହୁଅନ୍ତି ତାହେଲେ ତାଙ୍କୁ ଟିକେଟ ଦିଆଯିବ ଏବଂ ଜିତାପଟ ଖୁବ ସହଜ ହେଇଯିବ। ଏବଂ ତାର ମଧ୍ୟ ଆଧାର ସ୍ୱାଭାବିକ ଭାବେ କୁହାଯାଇପାରିବ, କାରଣ 2004 ମସିହାରୁ 2004, 2009, 2014 ତିନିଟି ଯାକ ଟର୍ମରେ ସୁବଳ ସାହୁ ସେଠି ବେଶ ଭଲ ବ୍ୟବଧାନରେ ମଧ୍ୟ ଜିତିଛନ୍ତି କୁହାଯାଇପାରିବ। ଯଦିଓ 2014ରେ ଟିକେ ବ୍ୟବଧାନ କମି ଯାଇଥିଲା, ଯେଉଁ ତର୍ଜମା ଆପଣ କରୁଛନ୍ତି, ପାଖାପାଖି 500ରୁ ଅଧିକ ବ୍ୟବଧାନ ହିଁ ମାତ୍ର ରହିପାରିଥିଲା। କିନ୍ତୁ जो परसेंटेज ऑफ वोटिंग को जदि देखिबा, क्रमागत भावे सुबल साहुंकर परसेंटेज ऑफ वोटिंग बा जो भोटर हार तांको पाई मध्य कमी कमी आसुतला। तेणु ताकू गोटे आधार करकी जदि देखिबा, सुबल साहुंको परिवार प्रति सिंपाथी निश्चित थिला, किंतु कांग्रेसर स्थिति दुर्बल हबा, कांग्रेसर सांगठनिक स्थिति रे कोनोसी परिवर्तन आसीबा, जदिओ सुबल साहू व्यक्तिगत भावे निजर पॉपुलारिटी को बजाय रखि पारिथिले, किंतु ताकू नेकी आगुकु जिबा कांग्रेस पाई वर्तमान काठिकर व्यापार होई पडिबो। किंतु अन्य पक्षरे जदि देखिबा, जो कथा आपण मध्य तर्जमा करुछंती, भारतीय जनता पार्टी ଆଉ ବିଜୁ ଜନତା ଦଳ ଯଦି ସୁବଳଙ୍କ ପରିବାରରୁ କେହି ଆସୁଛନ୍ତି ତାହେଲେ ଗୋଟେ ସହଜ ଟିକେଟ ହେଇଯିବ ବା ଗୋଟେ ସହଜ ସଫଳତା ହେଇଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁବଳ ସାହୁ ବାସ୍ତବରେ ଯଦି ବା କଂଗ୍ରେସରୁ ତିନିଥର ଜିତିଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ ବାସ୍ତବରେ ତାଙ୍କ ଏରିଆକୁ ବେଶୀ ସମୟ ଦେଇପାରିନଥିଲେ, ଯେହେତୁ ତାଙ୍କର କ୍ୟାନ୍ସରରେ ପୀଡିତ ଥିଲେ ବା ଟ୍ରିଟମେଣ୍ଟ ହଉଥିଲେ।
ଏକଦମ। ହୁଁ ହୁଁ
ତେଣୁ ତାର ଫାଇଦା ହୁଏତ ବିଜେପି ନେଇଥାଇପାରେ। ସେତେବେଳେ ବିଜେପିର ମଧ୍ୟ ଫ୍ଲୋ ଥିଲା ପଶ୍ଚିମ ଓଡିଶାରେ, ସେଇ ଆଧାରରେ ସେମାନେ ଯୋଉ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଆସନ ଜିତିଲେ ଏବଂ ଭଲ ଭୋଟ ମାର୍ଜିନରେ ମଧ୍ୟ ଜିତିଲେ।
ଏକଦମ।
ତେଣୁ ବର୍ତ୍ତମାନ ଏବେ କଂଗ୍ରେସ ଚାହୁଁଛି ଯେ ତାଙ୍କ ପତ୍ନୀଙ୍କୁ ବା ତାଙ୍କ ପରିବାର ଯିଏ ବି ଇଣ୍ଟରେଷ୍ଟେଡ ହେବେ, ପୁଅ ହୁଅନ୍ତୁ, ପତ୍ନୀ ହୁଅନ୍ତୁ କିମ୍ବା ତାଙ୍କ ଭାଇ ହୁଅନ୍ତୁ, ତାଙ୍କୁ ଟିକେଟ ଦେଇକି ସେ ସିଟ୍ ରିଟର୍ନ କରିବା ପାଇଁ। ଏବଂ କଂଗ୍ରେସର ସବୁ ବିଧାୟକ ମାନେ ଏକଥା ମଧ୍ୟ ମନସ୍ଥ କରୁଛନ୍ତି ଯେ ସେଠି ସେମାନେ ଯୋଉ ତିନୋଟି ବ୍ଲକକୁ ନେଇକି ସେ ପଞ୍ଚାୟତ ରହୁଛି, ସେ ତିନୋଟି ବ୍ଲକରେ ସେମାନେ କନସେନ୍ଟ୍ରେଟ କରିବେ ଏବଂ କେବଳ କିଭଳି ଭାବରେ କଂଗ୍ରେସ ପ୍ରାର୍ଥୀ ଜିତିବ ବୋଲି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଏବେ କଂଗ୍ରେସରେ ପିସିସି ପରିବର୍ତ୍ତନ ନେଇକି ଏକ ପରିବେଶ ସୃଷ୍ଟି ହେଇଛି, ଯଦି ନୂଆ ପିସିସି ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହବ ଏବଂ ସିଏ ଡେଫିନେଟଲି ତା ଉପରେ କନସେନ୍ଟ୍ରେଟ କରିବେ।
ଓକେ।
କିନ୍ତୁ ଯଦି ତାଙ୍କ ପରିବାରର ସଦସ୍ୟ କଂଗ୍ରେସ ଛାଡିକି ଅନ୍ୟ ଦଳକୁ ଯିବା ପାଇଁ ମନସ୍ଥ କରନ୍ତି, ତାହେଲେ ଇକ୍ୱେସନ ଏପଟ ସେପଟ ହେଇପାରେ।
ନିଶ୍ଚିତ ଭାବେ।